କହିବି, ଟୁଟୁ ଭାଇ ଜଣେ କମେଡ଼ିଆନ୍, ତାକୁ ବକରା ବନେଇ ଦେଇଛନ୍ତି। ସିଏ ଯେଉଁ ସବୁବେଳେ ଆମେ ଟୁଟୁ ଭାଇ କହୁଥିଲେ ଟାଇଗର, ତ ଟାଇଗରକୁ ତୁମେ ଯେଉଁ ମୂଷା କରିଦେଲ ଲାଗି ପଡ଼ିକି, ଭୁଲ ହେଲା। କାରଣ ଟୁଟୁ ନାୟକ ଯେଉଁ ହାତ ବାଡ଼ାଏ ପଛରେ, ସେ ଝିଅ ହଉ ପୁଅ ହଉ ଗାଲ ଛୁଇଁ ଦିଏ, ସେଇଟା ଏବେକା କଥା ନୁହଁ ଆଜ୍ଞା। ଓଡ଼ିଆ ସିନେମାରେ ମୁଁ 25 ବର୍ଷ ହେଲା ଅଛି। ତାଙ୍କର ବର୍ଷ ମାଇ ଡାର୍ଲିଂରୁ ମୁଁ ତାଙ୍କ ପ୍ରେମୀ ନମ୍ବର ୱାନ୍ରୁ କାମ କରୁଥିଲି। ଟୁଟୁ ଭାଇ ସେତେବେଳେ ଯାହା ଥିଲା ଆଜି ସେଇଆ ଅଛି। କିନ୍ତୁ ଏଇଆ ହେଇଛି, ଏବେ ଯେଉଁ ନୂଆ ପ୍ରଡ୍ୟୁସର ମାନେ ବାହାରିଲେ, ସିଏ ଆଉ ଜାଣିନି ମୋ ଶତ୍ରୁ କେତେ। ତ ତା ପାଖରେ ଯେଉଁମାନେ ବସୁଥିଲେ ସିଏ ହିଁ ତାକୁ ଫସେଇ ଦେଇଛନ୍ତି। କିନ୍ତୁ ଏତିକି କହିବି, ଗୋଟେ ଏତିକି ଭଲ ହେଲା, ଯେଉଁ ସମ୍ବଲପୁରୀ ସମ୍ବଲପୁରୀ ଓଡ଼ିଶା ଓଡ଼ିଶା ହେଉଥିଲେ, ତ ସିଏ ପଞ୍ଜାଟା ଯେଉଁ ହାଉ ହାଉ ହେଇ ବାଇଟ୍ ଦେଉଥିଲେ, ସେ ଗ୍ୟାରେଣ୍ଟେଡ଼ ବନ୍ଦ ଆଜିଠୁ ହେଇଯିବ। ଆଜିଠୁ ସେ ଏତିକି ଜାଣିବେ ଯେ ବାଇଟ୍ ଦେଇକି ଶାଳୀନତା ନ ରଖିଲେ, ଭୁଲ ଭାଲ କଲେ ଆପଣଙ୍କୁ କୌଣସି କାରଣରେ କୌଣସି କଥାରେ ବି ଆରେଷ୍ଟ କରାଯାଇପାରେ। କାହିଁକି ନା ଏବେ MLA, MP, CM ପାଣ୍ଡିଆନଜୀ ହାତରେ କଥା ନାହିଁ। ଏବେ ପ୍ରଶାସନକୁ ଏତେ ଜୋର ଦିଆହେଇଛି ଯୋଗୀ ସରକାର ଭଳିଆ ଯେ ଆପଣଙ୍କୁ ଯିଏ ଭୁଲ କରୁଛି ତାକୁ ଉଠାନ୍ତୁ, ତାକୁ ଉଠାନ୍ତୁ, ଉଠେଇ ନେବେ। ମୋତେ ବି ଉଠେଇ ନେବେ ମୁଁ ଯଦି ଭୁଲ କହିବି, ଏଇଟା ଗ୍ୟାରେଣ୍ଟେଡ଼। କିନ୍ତୁ ଏତିକି କହିବି, ଯେତିକି ଦିନ ରହିବି, କିନ୍ତୁ ଏଇଟା ଭୁଲ ହେଲା, ଏମିତି ହେବା ଉଚିତ ନୁହଁ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ସାଇଜ୍ ହେଇଗଲେ।
ମିଠୁ ଭାଇ, କୋଭିଡ ପରେ ଦମନ ଫିଲ୍ମ ଆସିଲା ବାବୁସାନ।
ଦମନ ପ୍ରଚାର ମୁଁ କରିଥିଲି।
ଆସିଲା।
ପ୍ରତୀକ୍ଷା କରିଥିଲେ।
ଲାଗୁନି କି ଏଇସବୁ ଘଟଣା ଗୁଡ଼ା ପୁଣି ଦର୍ଶକ ଉପରେ ପ୍ରଭାବ?
ନା, କିଛି ଦର୍ଶକ ପ୍ରଭାବ କରିନି। ଦର୍ଶକ ଜାଣିଛନ୍ତି ଯେ ଯେଉଁ ସିନେମା ଭଲ ଖବର ରଖିଛନ୍ତି ସେ ହଲ୍କୁ ପଳେଇବେ। କିନ୍ତୁ ଆଜି ପ୍ରଥା ଫିଲ୍ମଟିକୁ ଫଡ଼ାଫଡ଼ି ଯେଉଁ କରୁଛନ୍ତି, ସେମିତି କରନ୍ତୁ ନାହିଁ। ସେ ଯେଉଁ ସାନ ଭଉଣୀ ଆମର ସିନେମା କରିଛି ପ୍ରଥାର, ସିଏ ଭାରି ଏକ ନମ୍ବର ପଇସା ଲଗେଇକି କରିଛି। ତେଣୁକରି ସିଏ ଯେତେବେଳେ ପ୍ରଡ୍ୟୁସର ମାନେ ମରିଯିବେ, ଅସୁବିଧା ହେବ।
କାହିଁ କିନ୍ତୁ ଶୁଣାଯାଉଛି ସେ କଳା ଟଙ୍କା ଏରାକ ସବୁ।
କଳା ଟଙ୍କା ତମେ ଜାଣିଥିବ, କାରଣ ମୁଁ ତ କଳା ଟଙ୍କା ଆଜି ଯାଏ ଦେଖିନି। ମୋର ସେଇ ଭଙ୍ଗା ମୋଟରସାଇକେଲ, ଘରେ ଜିରା ସୋରିଷ ତେଲ ନାହିଁ, ସେଇ ଅବସ୍ଥାରେ ଅଛି। କଳା ଟଙ୍କା ତମେ ଯଦି ଜାଣିପାରିଥିବ ମିଡ଼ିଆ ବାଲା, ସେଇଟା ବହୁତ ବଡ଼ କଥା। କାରଣ ତମେ ସବୁ ଖବର ଉପରେ ନଜର ତମେମାନେ ରଖ। ସବୁ ଫାଇନାଲ୍ ହେବ। କାହିଁକିନା ତୁ ମୋ ଭାଇ ଜିଅନ୍ତା ଭୂତ କଲାବେଳେ ଆମେ ସଲପ ପିଇକି ଜଙ୍ଗଲରେ ବୁଲୁଥିଲେ। ମନୋଜକୁ ଏତିକି କହିବି, ମୋ ଭାଇ, ଆମ ଆପୋଷ ବୁଝାମଣାରେ ହେବା। କାଲି ଗୋଟାଏ ପ୍ରୋଗ୍ରାମରେ ମଣ୍ଟୁ ଛୁରିଆ ମୁଁ ଥିଲୁ ଗୋଟେ ଷ୍ଟେଜ୍ ଉପରେ, କେଉଁଠି? ଖୋର୍ଦ୍ଧା ତାଳିତୋଳା ମହୋତ୍ସବ। ଭାଇ, ପ୍ୟାର ଆମର, ଆମେ କଳାକାର, ଆମେ ଗୁଣ୍ଡା ନୁହଁ। ଗୁଣ୍ଡା କହିଲା ମାନେ ନବୀନା ଉଠେଇବ, ଛାଡ଼ିବନି। ଯେଉଁ ଏତିକି କହି ରହୁଛି ଯେ ଆମ ଇଣ୍ଡଷ୍ଟ୍ରିକି ଭାଗ ଭାଗ କେହି କରନ୍ତୁ ନାହିଁ, ଆମେ ସମସ୍ତେ ଭାଇ ଭାଇ ଭଳିଆ ରହିବା। ଆଜି ବି ମୁଁ ଭଙ୍ଗା ମୋଟରସାଇକେଲ, ଜିରା ସୋରିଷ ତେଲ ହଇରାଣ, ଖାଲି ମୋ ପାଖରେ ତସରିଫରେ ଦମ୍ ଅଛି। ଏଠି ତସରିଫରେ ଦମ୍ ନଥିଲେ ଆପଣ କିଛି କରିପାରିବେ? ଯେ ଜିପ୍ ନେଇକି, ବୁଲେଟ୍ ନେଇକି, ଖଣ୍ଡା ଦେଖେଇକି ହାଣୁଥିଲ, ସେ ଲୋକ ବାବୁ ନାହାନ୍ତି। ଜାନକୀ ବାବୁ ଉପରେ, ଲୁଲୁ ଭାଇ ମରିଗଲେଣି। ଏବେ ଯଦି ତମେ କହିବ ମୁଁ ଗୁଣ୍ଡା, ତାପରେ ତମେ ହବ ନଣ୍ଡା, ତମେ ଯାଇଥବ ଜେଲ୍ ଭିତରକୁ, କେହି ଅଟକେଇ ପାରିବେନି। ସବୁ ପ୍ରଡ୍ୟୁସରଙ୍କର ଏକ ନମ୍ବର ପଇସା ଲାଗୁଛି। ଗୋଟେ କଥା ଲାଗୁଛି, କଣ୍ଟେଣ୍ଟଟା ହିରୋ ହେବା ଦରକାର।
କାହିଁକି ସେ ପ୍ରଡ୍ୟୁସର ଆସୁନାହାନ୍ତି ଫିଲ୍ମ?
ସେ କେମିତି ଆସିବେନି?
କାହିଁକି?
କିଛି ବା ପ୍ରଡ୍ୟୁସର ଯିଏ ଆଇଲେ, ଯିଏ ସିନେମା ବ୍ରିଟିଶ ଅମଳରେ କରୁଥିଲା, ତାରି ଉପରେ ଫରେନ୍ ପଇସା ଲଗେଇ ଦେଇଛନ୍ତି। ଫରେନ୍ ପଇସା ଲାଗିଛି, ସିନେମା ହେଇଛି। ସିନେମା ନାଁଟା ଯେତେବେଳେ ଲାଗିବ ଆପଣଙ୍କୁ, କ'ଣ କହିଲେ, ସିରିଏଲ୍ ଭଳିଆ, ତମେ ଯିଏ ହୁଅ, ସିନେମା ସିନେମା ହିସାବରେ। ମୋ ବାପା ଦେଖୁଥିଲା ମୋଗଲାଇ ଆଜମ, ମୋ ଅଜା ଦେଖୁଥିଲା ମୋଗଲାଇ ଆଜମ, ମୋ ବାପା ଦେଖିଲା ହିମ୍ମତବାଲା, ମୁଁ ଦେଖିଲି କ'ଣ ସେଇ ହିମ୍ମତବାଲା ଅଜୟ ଦେବଗନ। ତେଣୁକରି ଅବିକା ରୁଚି ଯାହା ଅଛି ଲୋକଙ୍କର, ସେଇ ହିସାବରେ ଯେଉଁଦିନ ସିନେମା କରିବା ଚାଲିବ। ଅବିକା ଚାଲୁଛି। ଆଉ ଅବିକା ପ୍ରଥମ ସମସ୍ୟା ହେଲା ଫିଲ୍ମ ହଲ୍। ହଲ୍ ଭାଇ କାହିଁ ଆମ ପାଖରେ? ଆମ ପାଖରେ 40ଟା ହଲ୍, 70 ସ୍କ୍ରିନିଂ ଆଜ୍ଞା। ତେଣୁକରି ଅବିକା ପ୍ରଥମେ ହାତ ଗୋଡ଼ ଧରି ମୋର ମୁଁ ବସିଯିବି ଯେ କେମିତି ହଲ୍ କିଛି ତିଆରି ହେଉ।
ପାର କରିବେ।
ଏଇ ନାଇଁ, ଏଇଥିପାଇଁ ଗଭର୍ଣ୍ଣମେଣ୍ଟ କରିବ। ଏଇଟା ଗୋଟେ ଶିଳ୍ପ, ଶୁଣ, ସିନେମା ଗୋଟେ ଶିଳ୍ପ। ତାକୁ ମୋହର ଦେଇଛନ୍ତି କିଏ କହିଲେ? ଜାନକୀବଲ୍ଲଭ ପଟ୍ଟନାୟକ ଦେଇଥିଲେ ସେ ଅମଳରେ। ତ ସିନେମା ଶିଳ୍ପରେ ପଇସା ରିଟର୍ଣ୍ଣ ଯଦି ନ ଆସିବ, ସେ ଦାୟିତ୍ୱ ଯେଉଁ କୁନା ତ୍ରିପାଠୀ ହେଉ, ଯେଉଁମାନେ ନେଉଛନ୍ତି, କେତେବେଳେ ଆମ ଆଡ଼କୁ ଯଦି ଗଳାନ୍ତେ, 314 ବ୍ଲକରେ 35 ଲକ୍ଷ ଟଙ୍କିଆ ଫିଲ୍ମ ହଲ୍ କରି ସରକାର ପଇସା ରିଟର୍ଣ୍ଣ ବି ଆମେ କରେଇ ଦିଅନ୍ତୁ।